ଜିଲ୍ଲା କେସିଙ୍ଗା ଆଦର୍ଶ ପୋଲିସକୁ ଆଉ ଗୋଟିଏ ସଫଳତା। କେସିଙ୍ଗା ରେଳ ଷ୍ଟେସନ ସମ୍ମୁଖରେ ଘରୋଇ ବସ୍, ଯାହା ଚପଳା ବସ୍ ନମ୍ବର OD 08T 4949କୁ ଅଟକାଇ ଗଞ୍ଜେଇ ସହ ଜଣେ ମହିଳା ଓ ଦୁଇ ଜଣ ପୁରୁଷଙ୍କୁ ଗିରଫ କରିଛି କେସିଙ୍ଗା ପୋଲିସ। ପ୍ରାପ୍ତ ସୂଚନା ଅନୁଯାୟୀ, ଏକ ଘରୋଇ ବସ୍ ମୋହନଗିରିରୁ ଭବାନୀପାଟଣା ଆସିଲା ବେଳେ କେସିଙ୍ଗା ପୋଲିସ କୌଣସି ସୂତ୍ରରୁ ଗଞ୍ଜେଇ ଚୋରାଚାଲାଣ ଖବର ପାଇ କେସିଙ୍ଗା ରେଳ ଷ୍ଟେସନ ପାଖରେ ଅଟକାଇ ବସ୍ର ତଲାସି କରି ବସ୍ରୁ ପ୍ରାୟ 15 କେଜି ଗଞ୍ଜେଇ ସହ ତିନି ଜଣ ଗଞ୍ଜେଇ ଚୋରାଚାଲାଣ ବେପାରୀଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ତିନୋଟି ବ୍ୟାଗ୍ ଭିତରେ ଗଞ୍ଜେଇ ଲୁଚାଇ ରଖିଥିବା ଦେଖାଯାଇଥିଲା। ଅଭିଯୁକ୍ତମାନେ ହେଲେ ହରିନନ୍ଦର ଯାଦବ, ବୟସ 21 ବର୍ଷ, ପୁରନ୍ଦର ମାଝୀ, ବୟସ 23 ବର୍ଷ ଓ ମହିଳା ଜଣକ ହେଲେ ପ୍ରେମଶୀଳା ଦେବୀ, ବୟସ 28 ବର୍ଷ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ତାଙ୍କଠାରୁ ପ୍ରାୟ 15 କେଜି ଗଞ୍ଜେଇ ସହ ତିନୋଟି ମୋବାଇଲ ପୋଲିସ ଜବତ କରିଛି। ବସ୍ର କଣ୍ଡକ୍ଟର କହିବା ଅନୁଯାୟୀ, ସେମାନେ ତିନି ଜଣ ମୋହନଗିରିରୁ ବସ୍ରେ ଚଢ଼ିଥିଲେ, କେସିଙ୍ଗା ଆସି ଟ୍ରେନ୍ ଯୋଗେ ଅନ୍ୟ ଜାଗାକୁ ଯାଇଥାନ୍ତେ ବୋଲି ଜଣାପଡ଼ିଛି। କେସିଙ୍ଗା ବ୍ଲକ ପ୍ରତିନିଧି ଦେବରାଜ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।